Guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଟାଇମ୍ ହେଇଗଲାନ 9:30। ଜଷ୍ଟ ମୁଇଁ ଅଛି, ଜଷ୍ଟ ଏଇ ସଣ୍ଡେ, ଦେଖୁ କାଣା ହଉଛି କାଣା ନାଇଁ। କାଲି ଥାଇ ନାଇଁ, ଜଷ୍ଟ ଭିଡ଼ିଓ ଦେଇଥିଲି, ମୋର ଭ୍ୟୁଜ୍ ଗଲା ନାଇଁ, ସେ ଭିଡ଼ିଓଟା ମୁଇଁ ଡିଲିଟ୍ କରମି। ଦେନ୍ ଆଜିର ବ୍ଲଗ୍ କାଣା ହଉଛି କାଣା ନାଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଜଷ୍ଟ ଫ୍ରେଶ୍ ହେମି ଯାଇକିନା ଆଉ ଯିମା ଟିକେ କାହିଁ କାଣା କାଣା କର୍ମା, ସଣ୍ଡେ ଫଣ୍ଡେ ବନମା।
ଚାବି ଦେଲେ ଯେ।
ଏଟା କାଣା ଏ କହ ତ? କ୍ରାବ୍। ଇବା। ପଚ୍ କରିକିନା ଦେଖସନ୍ କ୍ୟାମେରାକେ। ହେଇଗଲା। ତତେ ଅସ୍କର ନାଇଁ ଲାଗବାର୍? ଚିଙ୍ଗରି।
ଚିଙ୍ଗରି।
ସେ ଚିଙ୍ଗରି ଖାଇବୁ?
ମରିଗଲେ ନା, ସବୁ ମରିଗଲେ।
ଆୟନ, ଏଟା କାଣା ଏ? କାଣା ଏ?
ଚିଙ୍ଗରି ମାଛ।
କହିଦେ ଗାଇସ୍ ମାନଙ୍କୁ, ଚିଙ୍ଗରି ଆମର ଆନା ରାନ୍ଧବା କହିଦେ। କହିଦେ। ଆଜିକା ଚିଙ୍ଗରି ରାନ୍ଧବା ନା, ଆମର ଆୟନ ଖାଇବା ଚିଙ୍ଗରି।
ଖାଇବୁ ହେଲା।
ଖାଇବୁ? କହିଦେ, ହ୍ୟାଲୋ ଗାଇସ୍।
ନାଇଁ, ନାଇଁ, ମାଛ।
ଚିଙ୍ଗରି।
ମତେ ଚିଙ୍ଗରି ଭଲ ନାଇଁ ଲାଗେ।
କାଁ ଭଲ ଲାଗ୍ସି ସେ?
ମାଛ ଏଇ ନାନୁ ବେଡ଼ିଟା।
ବେଡ଼ିଟା। ମାଛ ମୁଁ ନାଇଁ କାଟ।
ମୁଡ ନା କାଟିଦେଲେ ମୁଁ ନାଇଁ ଚାବି ଦିଏ ଖାଇଲେ।
ମୁଁ ନାଇଁ କାଟ। ମୁଁ ନାଇଁ କାଟ ମୁଁ।
ମୁଡ କାଟିଦେଲେ କାନୁ ନାଇଁ, ମାନେ ଖାଇବୁ ବେଲେ ଏନ୍ତା।
ହଁ, ହ୍ୟାଲୋ ଗାଇସ୍, ଆମେ ଟିକେ ମାଛ ରାନ୍ଧୁଛୁ।
ରାନ୍ଧୁଛୁ ନା ବାଛୁଛୁ?
ଆଣୁଛୁ ଆମେ ଟିକେ।
ବାଛୁଛୁ ବୋଲସନ୍।
ବାଛୁଛୁ।
ମୁଡ ମାନେ କେନ୍ତା କରବେ କହିଦେ ଟିକେ।
ମୁଡ ମାନେ ନାଇଁ।
ଠିକ ନା?
ଆନା କାଣା କରୁଛେ?
ଚିଙ୍ଗଡ଼ା ରାନ୍ଧୁଛେ।
ମୋର୍ ବାପା ଏଇଟା କେତେ କାଣା କାଣା ଆନିଛନ୍, ଚିନି, ମୁଗ୍ ଦାଏଲ୍, ମସଲା ମ୍ୟାଜିକ୍। ଆମେ ପ୍ରାୟ କେନ୍ସି ବି ସବଜିରେ ୟୁଜ୍ କରସୁଁ ମସଲା ମ୍ୟାଜିକ୍। ଇଟା ଘି, ସରଫ, ଏଇଟା ଶାଗୁଦାନା, ଇଟା ତେଲ୍, ରିଫାଇନ୍ ଅଏଲ୍। ଦାଦା କାଣା କାଣା ଆନିଛନ୍ ବାବୁ, କହିଦେ ତ।
ଇଟା ବି ଦେଖ।
ହଁ, ଆଉ ଇଟା ଚନା, ମଟର ଚନା।
ଦେଖ ଏଇଟା ବି।
ହଁ, ଇଟା କାଁ କରସନ୍ କି?
ଇଟା କେ ମ୍ୟାଗି ମସଲା। ମ୍ୟାଗି ମସଲା ଦେଖ।
ଇଟା କହିଦେ, ରିଫାଇନ୍ ଅଏଲ୍ କହିଦେ।
ରିଫାଇନ୍।
ରିଫାଇନ୍ ଅଏଲ୍। ହଁ, ଇଲାଇଚି କ?
ଇଲାଇଚି।
ଚିନି।
ଚିନି।
ତେଲ୍।
ତେଲ୍।
ମୁଗ୍ ଦାଏଲ୍।
ମୁଗ୍ ଦାଏଲ୍।
ହଁ, ମଟର ଚନା।
ଏଟା ନାଇଁ। ଏଟା ନାଇଁ।
ମଟର ଚନା, ଏଟା ଘି କ, ଘି।
ଘି।
ସରଫ।
ସରଫ।
ଶାଗୁଦାନା।
ଶାଗୁଦାନା।
ଏଟା?
ଏଟା।
ମସଲା।
ମସଲା।
ଏଟା କାଣା? ଏଟା?
ଏଟା।
ଅଟା, ଅଟା।
ଅଟା।
ହଁ।
କାଲି ଅଟା। ଅଟା ବି।
ହଁ, ଏ ପଛାଡ଼ଟା, ତୋର ପଛାଡ଼ଟା ହେ ଦେ, ହେ ଦେ। ହଁ, ଏଟା କାଣା ଏ କି?
ଏଟା।
Meal maker.
Meal maker.
Soybean.
Soybean.
କହିଦେ, ଏଟା ମୋର୍ ଦାଦା ବଜାରରୁ ଆନଲେ, କହିଦେ। ଫାଟି ଯିବା ରେ।
ଇଟା ଚିନି।
ଗ୍ରୋସରୀ ସାମାନ ଆନଲେ କହିଦେ।
ଇଟା ବରସାଇ।
ଆମେ ଆଜି ଚିଙ୍ଗରି ରାନ୍ଧମୁ କହିଦେ।
ମିର୍ଚା ମସଲା।
ହଁ, ମିର୍ଚା ମସଲା। ଇଟା କାଣା କହ?
ଚିନି।
ହଁ, ଚିନି। ଇଟା?
ତେଲ।
ହଁ, ଏ ବାଗୋ। ପଡ଼ିଯିବା ଏଟା ଗୋ। ଆଉ ଆୟାନ, ଆମର ଆୟାନ ଆଜିକା ଚିଙ୍ଗରି ରାନ୍ଧବା। ବସ୍ ଟିକେ ବସ୍, ଏନ୍ତା କରିଦେ।
ହଏ, କାଣା କାଣା ମସଲା ଦେମା ଟିକେ କହିଦେ।
ଆଜି ଆମେ ଚିଙ୍ଗରି ରାନ୍ଧମା ଗୋ, ମୋ ଛୁନୁ ଗୁନୁ। ଏଟା କାଁ ମସଲା?
ମିର୍ଚା ମସଲା।
ମିର୍ଚା ମସଲା।
ଇଟା କାଣା?
କେନ୍ତେ ଦେସନ୍?
ନୁନ୍।
ନୁନ୍ ତେ ଦେସନ୍। ହେନ୍ତା କରସନ୍? ଛି ଛି। ତେଲ୍ ଫାଟି ଯିବା।
ହେଲା, ହେତେ ଦେଖୁ, ଚલો ଚલો। ବହନର। ମୋର୍ ମାକେ ପଚରାବ।
ଶୁନି ସାର୍ ମୋର୍ କଥା।
ତୋର୍ ମାକେ କହିବୁ ଦୁଇ ଖଣ୍ଡ ପଠେଇଦେବେ, ମାଛ ଖାଇମି।
ତ
ଆଉ ଇଟା ଜଷ୍ଟ ଟାଇମ୍ ହେଇଗଲାନ 11। ଆଉ ଟିକେ ଚାହା ନାଇଁ ପିଇଲେ ଭଲ୍ ନାଇଁ ଲାଗେ ବେଲେ ମୁଇଁ ଜଷ୍ଟ ଇଟା ଚାହା ପିଉଛେଁ। ଆଉ ହେସି ମୁଇଁ ପ୍ରାୟ ଟାଇମ୍ ଗୁଟେ ଟାଇମ୍ ଚାହା ପିଇସିଁ, ଆଉ ଆଦତ ତ ହେଇଗଲାନ। ଆଉ ମୋର୍ ବାପା ଆଣିଛନ୍ ଆଜି ଚିଙ୍ଗିରି ଆଉ ତାର୍ ସାଙ୍ଗେ ଭେଣି। ଭେଣିକେ ମୁଇଁ ଇଟା ଜଷ୍ଟ ଫ୍ରାଏ କରିଦେମି, ପତଲା ପତଲା କିନା କାଟ୍ମି ଭାବୁଛେଁ। ଆଉ ଚିଙ୍ଗିରି ସାଙ୍ଗେ ଭାତ, ପଖାଲ୍ ଭାତ କରିକିନା ବନାମା ଗୁଟେ। ଥରେ ତ ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପିଟା ସେୟାର କରିଥିଲି ବେଲେ ଆଜି ଚିଙ୍ଗିରି ବହୁତ ଦିନ ବାଦ ହେବା। ଆଉ ଗୋଟେ ବହେନ ବର୍ଥଡ଼େ ଅଛି, ତାର ବର୍ଥଡ଼େ ବେଲେ ସେ ଡାକିଥିଲା ଆସ୍ବ ବୋଲିକିନା, ଲେକିନ୍ ତାର୍ ଦେଖା ନାଇଁ, ଠକିଦେଲା ବୋଧେ ମତେ ଆଉ ଅଙ୍କିତାକେ ଠକିଦେଲା ବୋଧେ। ଚଲବା, କିଛି କଥା ନାଇଁ, ଲେକିନ୍ ଘରେ ହେବା। ଲେକିନ୍ ଆମେ ଭାବୁଥିଲୁ କି ବିରିୟାନୀ ବନାବୁ ବୋଲିକିନା, ଲେକିନ୍ ଆଜି ବିରିୟାନୀ ନାଇଁ ବନୁ, ଆଜି ଆମେ ବନାମୁ ଚିକେନ୍, ଚିକେନ୍ କହୁଛେ, ସରି, ଚିଙ୍ଗିରି ଯେନ୍ଟାକି ଆଣିଛନ୍। ଅଙ୍କିତା ହେଟା ବାଛୁଛେ। ଆମର୍ ଆୟାନ ଯେ ଫୋନ୍ ଦେଖିନା ବସିଛେ, ସେ ବହୁତ ଅସ୍କଟା ସେ, ଲେକିନ୍ ସେ ଦେଖବାର୍ ଲାଗି ସେନ ବସିଛେ। ଆପଣଙ୍କୁ ଭେଣି ଦେଖଉଛେ, ପୁରା ବହୁତ ପତଲା ପତଲା କାଟ୍ମି ଆଉ ଏଟାର ଟିକେ ଫ୍ରାଏ କର୍ମି, ଭଲ୍ ଲାଗ୍ସି। ଏଇଟା ଭେଣି ଏଟା କାଟ୍ମି ଆଉ ଚାହା ପିଇମି। ଆଉ ଏଇଟା ଜଷ୍ଟ ଅଙ୍କିତା ରାନ୍ଧୁଥିଲା ଚିଙ୍ଗିରି। ଆଉ ମୁଇଁ ଯେତେବେଲେ ରାନ୍ଧସି, ପୁରା ଚିଙ୍ଗିରିକେ ଟିକେ ସବୁ ମସଲା ମସଲି ଦେଇକିନା, ତାପରେ ଏକେ ମିକ୍ସ କରିକିନା, ତାପରେ ମୁଇଁ ଫ୍ରାଏ କରସି ପୁରା ରେଡ଼୍ ବ୍ରାଉନ୍ ହେବାର୍ ତକ୍। ଆପଣମାନେ ତ ରେସିପି ଦେଖିଥିବେ, ମୁଇଁ ବହୁତ ଦେଇଛେଁ। ଆଉ ପୁରା କଡ଼ା କଡ଼ା ଛାନ୍ସି, ନାହେଲେ ଭାଜ୍ସି, ଆଉ ରେସିପିଟା ଗ୍ରେଭି ଲେଖେନ୍ କରସି। ଆଉ ଅଙ୍କିତା ବି ହେନ୍ତା କଲା, ଲେକିନ୍ ତାରଟା ଅଲଗା ଲାଗୁଥିଲା। ସେଠି ବରି ବି ଦିଆଯାଇଥିଲା, ମୁଇଁ ବରି ଦିଏ ନାଇଁ। ଆଉ ସିଝା ଆଲୁ ବି ଦେଇଥିଲା, ମୁଇଁ ସିଝା ଆଲୁ ନାଇଁ ଦିଏ। ଆଉ ମୋର୍ ମା ଏନ୍ତା ଟାଇପ୍ର ରାନ୍ଧସି, ଲେକିନ୍ ମୋର୍ ମା ରାନ୍ଧିଲେ ଦୁସରା, ସେ ନାଇଁ ରାନ୍ଧଲା, ଅଙ୍କିତା ରାନ୍ଧଲା। ଫିର୍ ବି ଟିକେ ଭଲ୍ ଲାଗୁଥିଲା, ଚଲବା, ଓକେ ଓକେ। ନାହେଲେ ଅଲଗା ଦିନ ଚିଙ୍ଗିରି ବହୁତ ଭଲ୍ ଲାଗ୍ସି। କେନ୍ତା ଯେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଆଜିର ଚିଙ୍ଗିରି, ଟିକେ ଓକେ ଓକେ ଲାଗ୍ଲା। ଆଉ ଏଇଟା ସେ ସୋରିଷ ତେଲ ଏଇଟା ଫ୍ରାଏ କରୁଥିଲା। ଫ୍ରାଏ କରିକିନା ଏଇଟା ଜଷ୍ଟ ରନ୍ଧା ହେବା। ଆଉ ଖରା ମାସରେ ଚିଙ୍ଗିରି ଭଲ୍ ଲାଗ୍ସି ବେଶୀ ଖରା ମାସେ। ଆଉ ଚିକେନ୍ ଆନବାର୍ ଥିଲା, ବିରିୟାନୀ ଆନବାର୍ ଥିଲା, କାହିଁକିନା ମୋର୍ ମାଉସୀର ଝି କହିଲା କି ଆମେ ଯିମା, ବର୍ଥଡ଼େରେ ଯିମା, ଏନ୍ତା ସେନ୍ତା ବୋଲିକିନା ସେ 2 ଦିନ 3 ଦିନ ଆଗରୁ କହିଥିଲା। ଲେକିନ୍ କାଁ ହେଲା କି ସେ ଆସି ହିଁ ନ ପାରଲା। ଆଉ ଯିମା କହିଥିଲା ଆଉ ଆସବାର୍ ଥିଲା, ଲେକିନ୍ ହେନ୍ତା ଟିକେ ପ୍ରୋବ୍ଲେମ୍ ହେଇଗଲା ବେଲେ ସେ ଆସ୍ଲା ନାଇଁ। ବେଲେ ଆମେ ଆଉ ଯାଇ ବି ନାଇଁ ପାରଲୁ କି କିଛି ନାଇଁ। ହେଲେ ଗୋଟେ ପାର୍ଟିଟେ ଥିଲା, ଯାଇଥିତୁ, ମଜାମସ୍ତି କରିଥିତୁ ଭାବୁଥିଲି। ଲେକିନ୍ କାଁ କର୍ମା, ଅଚାନକ୍ କାଣା ହେବା ବୋଲିକିନା ବି କିଛି ଜାନି ହୁଏ ନାଇଁ। ଆଉ ଟିକେ ସେ ଦୂରେ ରହିସି, ଧମା ସାଇଡ଼୍ ଆଡ଼େ ରହିସି, ବହୁତ ଟିକେ ରୋଡ଼ ଧମାନୁ ବି ଆଉ ଆଗାଡ଼ିକେ। ହେତେ ଦୂର ଏକଲା ଆସ୍ବାଟା ସାଙ୍ଗମାନେ ବି ତାର୍ ନାଇଁ ବାହାରିଲେ କିଛି ନାଇଁ ବେଲେ ହେଥିର୍ଲାଗି ଘରେ ମନା କଲେ। ବେଲେ ସେ ଖାଲି ମନ୍ଦିର୍ ଗଲା ଆଉ ପଲେଇକିନା ଡାଇରେକ୍ଟ ଘର୍ ପଲେଇଗଲା। ବେଲେ ହେଥିର୍ଲାଗି ଧମାନୁ ଆଘାଡ଼ୁ ହେଇକି ଆଗ୍କେ ଫେର୍ ଅଟୋରେ, ଫେର୍ ହେନ୍ତେ ତ ଖରା ହଉଛେ, ଫେର୍ ଅଟୋରେ ଆସିକିନା ଏନ୍କେ ଫେର୍ ମନ୍ଦିର୍ ଯାଇକିନା ଏନୁ ଖାନା ପିନା କରିକିନା ଫେର୍ ରିଟର୍ନ ଯିବାଟା ବହୁତ ମୁସ୍କିଲ୍ ଏ। ହେଥିର୍ଲାଗି ଥାଉ, ନାଇଁ ହେଲା ଯାଇ। ବେଲେ ମୋର୍ ବାପା ଯାହା ହଉ ଚିଙ୍ଗ୍ଡ଼ି ତ ଆଣିଥିଲେ, ଚିଙ୍ଗ୍ଡ଼ି ହେନ୍ତେ ରନ୍ଧା ରନ୍ଧି କରାଗଲା। ତାପରେ ଆମେ ଖାନା ପିନା କର୍ମୁ। ଆଉ କେତେ ସୁନ୍ଦର ଆଜିକା ଆମେ ବିରିୟାନୀ ଖାଇଥିତୁ, କାଁ କର୍ମା, କ୍ୟାନସଲ୍ ତ ହେଇଗଲା। ଆଉ ନେକ୍ସଟ ଦେଖୁଁ କେବେ ବିରିୟାନୀ ଅନା ହେବା ବେଲେ କହେମି ଅଙ୍କିତାକେ ବିରିୟାନୀ ରାନ୍ଧବା ଘରେ। ଆଉ ଆଜିକା ଚିଙ୍ଗ୍ଡ଼ି ରନ୍ଧା ହେଇଥିଲା। ଆଉ କାଲି ଆକ୍ଚୁଆଲି ମୁଇଁ ବ୍ଲଗ୍ ଦେଇଥିଲି, ସେଟା କେନ୍ତା ଯେ ଭ୍ୟୁଜ୍ ନାଇଁ ଗଲା, ବେଲେ ବିଲକୁଲ ଭ୍ୟୁଜ୍ ନାଇଁ ଗଲା, ବେଲେ ମୁଇଁ ହେଥିର୍ଲାଗି ଡିଲିଟ୍ କରିଦେଲି। ଆଉ ତାପରେ ଏଇଟା ଆଜିର ବ୍ଲଗ୍ ଆପଣମାନେ ଦେଖି ପକଉନ୍। ଆଉ ଜଷ୍ଟ ଏଇଟା ପିଆଜକେ ଭାଜୁଥିଲା। ଆଉ ଚିଙ୍ଗ୍ଡ଼ି ଯେନ୍ତା ରାନ୍ଧସନ୍ ରାନ୍ଧସନ୍, ଏକ୍ସଟ୍ରା ମୁଇଁ ତ ଆଲୁ, ସିଝା ଆଲୁ ନାଇଁ ଦିଏଁ, ଆଉ ବରି ନାଇଁ ଦେ, ଲେକିନ୍ ଇତି ଏକ୍ସଟ୍ରା ପଡ଼ିଥିଲା ସିଝା ଆଲୁ ଆଉ ବରି, ଯେନ୍ଟାକି ଭଜା ବରି ପଡ଼ିଥିଲା। ନାଇହେଲେ ମୁଇଁ ପକାଏ ନା କିଛି ନା, ମୁଇଁ ଏନ୍ତା ଗ୍ରେଭି ଟାଇପ୍ର କରିକିନା ପାନି ଦେଇକିନା କର୍ସି, ଭଲ୍ ଲାଗ୍ସି। ଆଉ ଇଟା ବି ଦେଖି ପକଉନ୍ ଆପଣମାନେ ଟିକେ ଟିକେ, ଜଷ୍ଟ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ।
ଅନୁ ଆମର ସେ କଟି ହେଇଛେ।
ଆମକୁ ନାଇଁ ଡାକି। କତି ଆମ ସାଙ୍ଗେ।
ଆମର ସେ କଟି ହେଇଛେ ବୋ।
କେନ୍ତା ସିନେ ଦେଇଛୁ ଟାଟସ୍ ବୋଲ।
କାଲି ମିଟି ହେଲା ଯେ ବୋଲେ। ସୁଜିର କଥା ମରି ଯିବ ସୁଜିତର କଥା କି।
କାଲି କେନ୍ତା ସିନେ ଡାକଲା ନାନୁ କିଏ ବୋଲ।
ନାନୁ ଡାକୁଛେ ରେ ବାବୁ, କେନ୍ତା ବୋଲେ ନା।
ଗାୟକା ମନେ ମନେ କହିଦଉଥିବା, ମୋ ନାନୁ, ମୋ ନାନୁ, ମୋ ଆନା କାଇଁ ଗଲେ ବୋଲା।
ତାର ମା ସାଙ୍ଗେ କଥା ଲାଗବୁ, କେନ୍ତା କଥା ଲାଗସି? ନାଇଁ, ଥରେ କଥା ନାଇଁ ଲାଗଲି।
ଆଉ ଏଇଟା ଆମର୍ ଚିଙ୍ଗ୍‌ରି ତ ହେଇଗଲାନ। ଏଇଟା ଦେଖୁନ୍, ମୁଇଁ ଭେଣ୍ଡିକେ ତ କାଟି ଦେଇଥିଲି, ବେଶୀ ଟିକେ ପତଲା ନାଇଁ କାଟି, ଟିକେ ଏନ୍ତା ଟିକେ ମିଡ଼ିୟମ୍ ଟାଇପ୍ର କାଟି ଦେଇଥିଲି। ଆଉ ଏଇଟା ମୁଇଁ ମସଲା ମ୍ୟାଜିକ୍ ଦେଇଥିଲି, ଯେନ୍ଟାକି ଆମେ ୟୁଜ୍ କରସୁଁ ସବୁ ସବଜିରେ, ଭଲ୍ ଲାଗ୍ସି, ଆପଣମାନେ ବି ୟୁଜ୍ କରୁନ୍। ତାପରେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଟିକେ ବ୍ଲାକ୍ ପେପର୍ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଟିକେ ବେସନ ଦେଇଦେଲି, ତାପରେ ଚାଉଲ୍ ପାଉଡ଼ର ଯେନ୍ଟା ହେଟା ଦେଇଦେଲି। ଆଉ ତାପରେ ଭଲସେ ମିକ୍ସ କରିଦେମା ଆଉ ଏଇଟା ଛାନ୍ମି। ଆଉ ଟିକେ ଚାଉଲ୍ ଗୁଣ୍ଡ ଯେନ୍ଟା ଚାଉଲ୍ ପାଉଡ଼ର ସେଟା ଟିକେ ମୁଇଁ ବେଶୀ ଦେଇଥିଲି। ତାପରେ ଭଲସେ ମିକ୍ସ କରିଦେମା ଆଉ ଏଇଟା ଆମେ ଇହାଚି ଛାନ୍ମା। ଆଉ ଏଇଟା ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଗୁଟେ କଢ଼େଇରେ ମୁଇଁ ଜଷ୍ଟ ତେଲ୍ ଦେଇକିନା ଗରମ କରବାର୍ ଲାଗି ବସେଇ ଦେଇଥିଲି, କାହିଁକିନା ପୁରା ଡିପ୍ ଫ୍ରାଏ କରବାର୍ ଲାଗି। ତେଲ୍ ବି ଗରମ ହେଇଯାଇଥିଲା ନା, ଏଛେନ୍ ଆମେ ଏଇଟା ଫ୍ରାଏ କର୍ମା। ଏଇଟା ଥରେ ଛାନି ସାରିଲିନ, ଆଉ ଥରେ ଛାନମି ଏଇଟା। ଆଉ ଏଇଟା ଜଷ୍ଟ ଆମେ ଫ୍ରାଏ କରୁଛେଁ ଭେଣି। ଆଉ ଆଜିର
ଭାତ, ଦାଇଲ କରାହେଇଛି। ଆଉ ଦାଇଲ କରାହେଇଛି, ସେଟା ଭାତ। ସେଟା ଫ୍ରାଏ କରୁଛେ।
ଗାଇସ୍, ଆଉ ଏଛେନ୍ ଜଷ୍ଟ ଦ୍ୱିପହର ଟାଇମ୍ ହେଇଗଲାନ। ଆଉ ଯୋଉ ଏଛେନ୍ ଫାର୍ଷ୍ଟ ଆମେ ଜଲ୍ଦି ଜଲ୍ଦି ଖାଇଦମା, ଦେନ୍ ଆଜିକା କାଣା ରନ୍ଧା ହେଇଛେ ଆପଣଙ୍କୁ ମୁଇଁ ଦେଖଉଛେଁ। ଆଉ ସଣ୍ଡେ ସ୍ପେସିଆଲ୍ ସୋମବାର ହେଇଛେ ଚିଙ୍ଗ୍‌ରି। ମୋର୍ ବାପା କହୁଥିଲେ କି ଆନବେ ବୋଲିକିନା ବିରିୟାନୀ, ଲେକିନ୍ ବିରିୟାନୀ ନାଇଁ ଆନଲେ, ବିରିୟାନୀ ବନାବାର ଥିଲା। ଆଉ କାଣା ହେଇଛେ ଆପଣଙ୍କୁ ମୁଇଁ ଦେଖଉଛେଁ। ପଖାଲ ଭାତ, ଆଉ ଏଇଟା ମୁଇଁ ଭେଣ୍ଡି ଛାଣିଥିଲି, ଦାଇଲ ନାଇଁ ଖାଏ, ଆଉ ଏଇଟା ଚିଙ୍ଗ୍‌ରି, ଆଉ ତାର ସାଙ୍ଗେ ଲିଆ ବରି ସବୁ ଖାଇଦେଲି ମୁଇଁ ଛାଣିଥିଲି ଯେ। ଚିଙ୍ଗ୍‌ରି, ଛୋଟ ଛୋଟ ଚିଙ୍ଗ୍‌ରି ରନ୍ଧା ହେଇଥିଲା। ମୁଇଁ ଏଟା ଭେଣ୍ଡି ଛାଣିଦେଲି। ଭଲସେ ଲିଆ ବରି ଖାଇମା। ଛୋଟ ଚିଙ୍ଗ୍‌ରି।
ଗାଇସ୍, ଆଉ ଜଷ୍ଟ ମୁଇଁ ଖାଇସାଇଲି। ଆଉ ଏଇଟା ଜଷ୍ଟ ମୁଇଁ ରୁମ୍କେ ପଲେଇ ଆସିଛେ। ଆଉ ଆଜିକା ପୁରା ବୋବାଲ ଖାନା ହେଇଛେ ପୁରା। କେତେ ଦିନ ବାଦ ଚିଙ୍ଗଡ଼ି ଖାଇଲି। ଆଉ ହେନ୍ତି ତ ଆଣିଥିଲେ ମଝିରେ, ମୁଇଁ ରାନ୍ଧିଲେ ଟିକେ ଦୁସରା ଆଏସି। ଆଉ ମୋର୍ ମା ଯେନ୍ତା ଟାଇପ୍ର ରନ୍ଧା ହେଇଥିଲା, ଯେନ୍ଟା କି ଆମେ ବଡ଼ ବଡ଼ ଚିଙ୍ଗଡ଼ି ରାନ୍ଧସୁଁ, ହେନ୍ତା ହିଁ ରନ୍ଧା ହେଇଥିଲା। ମତେ ଫିର୍ ବି ଭଲ୍ ଲାଗଲା, ଓକେ ଓକେ ଚଲବା, କିଛି କଥା ନାଇଁ। ଆଉ ଆପଣଙ୍କୁ ଏଇ ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ ଯେ ବତାବେ। ଫିର୍ ଦେଖମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଉ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ନୂଆ ବ୍ଲଗ୍ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। Bye bye guys.